ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି। ଏଠି ଦେଖି ନିଅନ୍ତୁ, ମୁଁ ଏଠି ଭାକୁର ମାଛର ଡାଲମାଟି ରେସିପି ଆପଣମାନଙ୍କୁ ଦେଖାଉଛି। ଆଉ ଏ ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ମଧ୍ୟ ହେଇଛି। ଆଉ କରିବା ମଧ୍ୟ ବହୁତ କମ୍ ସମୟରେ ମଧ୍ୟ ଆମେ ଏହିପରି ଡାଲମାଟି କରିପାରିବା। ଆଉ ଏଥିପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଦେଶୀ ଆଳୁ କିଛି ନେଇଛି, ଆଉ ଗୋଟେ କଟା ପିଆଜ, କଟା ଟମାଟର, 2 କପ୍ ହରଡ଼ ଡାଲି, 2 କପ୍ ମସୁର ଡାଲିକି ମୁଁ ଆଗରୁ ବତୁରେଇକି ରଖିଛି। ଏଠି ମୁଁ 1 କେଜିର ଭାକୁର ମାଛ ନେଇଛି। ଆଉ ଏଠି କିଛି ଆଳୁ, କଖାରୁ, ଦେଶୀ ଆଳୁ ଆଉ ସାରୁ, ଅଦା ରସୁଣ ପେଷ୍ଟ, ବାସ୍ ଏତିକି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଛି, ତା ଦେହରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ପରିବା ରଖିଥିଲେ ତାକୁ ଏବେ ପକାଇକିରି ଟିକେ କଷି ନେବା। ପରିବାର ଯେଉଁ ଏକ୍ସଟ୍ରା ପାଣି ଥାଏ, ସେ ମଧ୍ୟ କଷିବା ଭିତରେ ମରିଯିବ। ଏବେ ଦେଖନ୍ତୁ, ଗୋଟେ ଗୋଟେ ପରିବା ମୁଁ ଏବେ ପକାଇ ଦେଉଛି। ଏବେ ପକାଇ ତାକୁ କିଛି ସମୟ ଟିକେ ଗୋଳେଇକିରି ଆମେ ଘୋଡ଼େଇ ଦେବା। ଘୋଡ଼ାଇବା ଭିତରେ ଆମେ ସେପଟେ ମାଛକୁ ଆମେ ସଫା କରି ରଖିଛୁ। ଆଉ ତାକୁ ସହଜ ଉପାୟ ପାଇଁ ମୁଁ ଗୋଟେ କାଠିରେ ଗୁନ୍ଥିକିରି ରଖିଛି, ଯେମିତିକି ଆମକୁ ସହଜ ହେବ କାଢ଼ିବା ପାଇଁ। ଏବେ ଏଠି ଦେଖନ୍ତୁ, ପରିବାଟି ଆମେ କଷି ସାରିଲା, ଅଳ୍ପ କଷି ସାରିଲା ପରେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ଏବେ ପକାଇ ଦେଉଛି। ପକାଇକିରି ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆମେ ଡାଲମା ଯେମିତି କରନ୍ତି, ସେଇ ଟାଇପ୍ର ପରିବାକୁ ଦେଖି ଆପଣ ପାଣି ଏଠି ଦେବେ। ଏଠି ଦେଖନ୍ତୁ, ମୁଁ ପାଣି ଦେଇସାରିଲି, ତାକୁ ଏବେ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ଏଠି ପାଣି ଫୁଟି ଆସିଲାଣି। ପାଣି ଫୁଟି ସାରିଲା ପରେ ଆମେ ଯେଉଁ ରଖିଥିଲେ ଦେଶୀ ଆଳୁ ଆଉ ଡାଲି ସବୁ ରଖିଥିଲେ, ତାକୁ ଏବେ ଆମେ ପକାଇଦେବା। ଦେଶୀ ଆଳୁଟା ବହୁତ ଭଲ ଦେଶୀ ଆଳୁ ତ ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ଟିକେ ଲେଟ୍ କରି ପକାଇଲି ଡାଲି ସହିତ। ଏଠି ଦେଖନ୍ତୁ, ଏବେ ମୁଁ ମସୁର ଡାଲି ଆଉ ହରଡ଼ ଡାଲି ଏବେ ସମାନ ପରିମାଣର ନେଇଛି, 2 କପ୍। ଏବେ ତାକୁ ପକାଇକିରି ଟିକେ ଗୋଳେଇ ଦେଉଛି। ଗୋଳେଇକିରି ଆମେ ଏବେ ଘୋରେଇ ଦେବା। ଡାଲି ଆଉ ପରିବା ଟିକେ ସିଝିଗଲା ପରେ ଆମେ ଯେଉଁ ମାଛକୁ ରଖିଛେ, ତାକୁ ଏବେ ଆମେ ପକାଇଦେବା। ଏବେ ମୁଁ ଏଠି ଗୋଟା ମାଛ ପକାଉଛି। ଏଠି ମୁଁ କାଟିନି, ପୁରା କଞ୍ଚା ମାଛ ଆଉ କାଟା ହେଇନି, ସେମିତି ଗୋଟା ହିଁ ଆମେ ପକାଇବା। କାଠି ତା ଦେହରେ ମୁଁ ଗୁନ୍ଥି ଦେବା ଦ୍ୱାରା ଆମେ ଯେତେବେଳେ କାଢ଼ିବା ଆମକୁ ସହଜ ହେବ, କାରଣ ତାତିଥିବ ଆଉ ଆମେ କାଢ଼ି ପାରିବାନି ଠିକ୍ସେ। ତ ସେଥିପାଇଁ ମୁଁ କାଠିକି ଗୁନ୍ଥି ଦେଇଛି ତା ସେଥିରେ। ଏବେ ଦେଖନ୍ତୁ, ମୁଁ 20 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। 20 ମିନିଟ୍ ଭିତରେ ଆମର ଏବେ ମାଛଟି ପୁରା ସିଝି ଯାଇଛି। ଏବେ ମୁଁ ସେଇ କାଠି ଦ୍ୱାରା ହିଁ ତାକୁ କାଢ଼ିବି ଉପରକୁ। ଦେଖନ୍ତୁ, ଏବେ ସବୁଯାକ ମାଛ ଆମର ଡାଲମାରେ ହିଁ ପୁରା ଭଲସେ ମିଶି ଯାଇଛି। ଏବେ ତାର ଯେଉଁ ମାଛର ଯେଉଁ ମଝି କଣ୍ଟାଟା ଥାଏ, ସେଇଟା ଆମେ ବାହାର କରିଦେବା। ଆଉ ତାର ମାଂସ ସବୁଯାକ ଡାଲମାରେ ହିଁ ଭଲସେ ମିଶି ଯାଇଛି। ଏବେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ, ଡାଲମାଟି ଆମର ପୁରା ଭଲସେ ମୋଟା ହେଇ ଆସିଲାଣି। ଏବେ ଡାଲମାଟି ଆମେ ତଳକୁ ଓହ୍ଲେଇ ଦେଇକିରି ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ସେଇ ପାତ୍ରରେ ହିଁ ସୋରିଷ ତେଲ 2 ଚାମଚ, ତେଜପତ୍ର 2ଟା, 1 ଚାମଚ ଜିରା, ଶୁଖିଲା ଲଙ୍କା 3ଟି। ଏବେ ତାକୁ ଟିକେ ଆମେ ଫୁଟେଇ ସାରିଲା ପରେ ଆଉ କିଛି ଭୃସଙ୍ଗ ପତ୍ର, ତାପରେ କଟା ପିଆଜକୁ ଭଲସେ ଭାଜିବା। ପିଆଜ ଟିକେ ଆମର ଟିକେ ନରମ ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟର ମଧ୍ୟ ପକାଇଛି। ଟମାଟୋ ଟିକେ ଭାଜିବା। ଟମାଟୋ ଭାଜି ହେଇସାରିଲା ପରେ ଆମେ ଏଠି ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ଏଠି ବେଶୀ କିଛି ମୁଁ ମସଲା ୟୁଜ୍ କରିନି, ବହୁତ କମ୍ ମସଲାରେ ଆମର ଏହି ଭାକୁର ମାଛ ଡାଲମାଟି ପ୍ରସ୍ତୁତ ହୋଇଛି। ଏବେ ଏଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଦେଇଦେଉଛି 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଆଉ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ନେଇପାରନ୍ତି। ଏସବୁକୁ ପକାଇ ମୁଁ ତା ଦେହରେ ଟିକେ ପାଣି ଦେଇଦେଉଛି। ମସଲାଟା ଟିକେ ଲାଗିଯିବ, କାରଣ ଯେହେତୁ ଚୁଲିରେ କରୁଛି, ତ ଟିକେ ପାଣି ଦେଇକରି ମସଲା ଟିକେ ଭଲସେ 5 ମିନିଟ୍ କଷିଦେବେ। ତା ଦେହରେ ମୁଁ ଫିସ୍ ପାଉଡ଼ର ମଧ୍ୟ ମିଳୁଛି, ସେଇଟା ମଧ୍ୟ ମୁଁ ଏବେ ପକାଇଲି। ଆଉ 1 ଚାମଚ କସ୍ତୁରୀ ମେଥି ପକାଇକିରି ଏବେ ମସଲାଟା ଦେଖ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଡାଲମାଟାକୁ ଭଲସେ ବଘାରିଦେବା। ଏବେ ଦେଖନ୍ତୁ, ଡାଲମାଟି ପୁରା ରେଡ଼ି ହେଇଗଲା। ଶେଷରେ ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ଆଉ କଟା ଧନିଆ ପତ୍ର ପକାଇ ଦେଉଛି। ଏବେ ମୋର ଭାକୁର ମାଛ ଡାଲମାଟି ପୁରା ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି କିପରି ହେଇଛି। ଏଠି ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଡାଲମାଟା ବହୁତ ଭଲସେ ହେଇଛି ଆଉ ବହୁତ ଭଲ ମଧ୍ୟ ଟେଷ୍ଟ ମଧ୍ୟ ଏମିତି ଲାଗିବ। ବହୁତ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆହୁରି ଆଉ ଭଲ ରେସିପି, ନୂଆ ରେସିପି ସହିତ ମୁଁ ଆସିବି। ରହୁଛି, ନମସ୍କାର।